ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଇନ୍ଦିପୁର ଗ୍ରାମର ଚନ୍ଦନ ମଣ୍ଡପ ସାହି ଖେଳ ପଡ଼ିଆଠାରେ ମଣି ମାଣିକ ଯୁବକ ସଂଘର ପ୍ରଥମ ବାର୍ଷିକ ରାତ୍ରକାଳୀନ ଟୁର୍ଣ୍ଣାମେଣ୍ଟ ଉଦଯାପନି ଦିବସ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏ ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳକୁ ନେଇ ଆଜକୁ 4 ଦିନ ଖେଳା ଚାଲି ଆସୁଥିଲା। ଆଜିର ଶେଷ ଦିବସ ଖେଳରେ ମଣି ମାଣିକ କ୍ରିକେଟ କ୍ଲବ ଓ ମା ମଙ୍ଗଳା କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମଣି ମାଣିକ କ୍ରିକେଟ ଟିମ୍ 10 ଓଭର ଖେଳି 72 ରନ୍ ସଂଗ୍ରହ କରିଥିଲା। ତାର ଜବାବରେ ମା ମଙ୍ଗଳା କ୍ରିକେଟ ଟିମ୍ 10 ଓଭର ଖେଳି 66 ରନ୍ ସଂଗ୍ରହ କରିଥିଲା। ଶେଷରେ ମଣିମାଣିକ କ୍ରିକେଟ ଟିମ୍ ବିଜୟ ହାସଲ କରିଥିଲା। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଟାଟା ଷ୍ଟିଲ୍ ବିଏସ୍ଏଲ୍ର ଗୃହଲକ୍ଷ୍ମୀ ବହୁମୁଖୀ ମହିଳା ଉତ୍ପାଦିକା ସମିତିର ସଭାପତି ଶ୍ରୀମତୀ ସବିତା ରାଣୀ ନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚାର ସଭାପତି ପ୍ରଶାନ୍ତ କୁମାର ପ୍ରଧାନ, ସମ୍ମାନିତ ଅତିଥି ରାଜକିଶୋର ରାଉତ, ସରପଞ୍ଚ ଇନ୍ଦିପୁର ଗ୍ରାମ ପଞ୍ଚାୟତ, ସମ୍ମାନିତ ଅତିଥି ଭଗବାନ ସାହୁ, ପୂର୍ବତନ ସମିତି ସଭ୍ୟ, ସମ୍ମାନିତ ଅତିଥି ରମେଶ ନାୟକ, ବରିଷ୍ଠ ସମାଜସେବୀ, ହିନ୍ଦୋଳ ବ୍ଲକ, ସମ୍ମାନିତ ଅତିଥି କ୍ଷୀରୋଦ କୁମାର ପୃଷ୍ଟି, ଏଲ୍ଆଇସି ଢେଙ୍କାନାଳ ଏବଂ ସମ୍ମାନିତ ଅତିଥି ଭାବେ ଚନ୍ଦନ ମଣ୍ଡପ ସାହିର ସଭାପତି ଅମୂଲ୍ୟ କୁମାର ସାହୁ ଅତିଥିମାନେ ରଖି ଏହି ଉଦଯାପନୀ ଉତ୍ସବକୁ ସରସ ସୁନ୍ଦର କରିଥିଲେ। ସବିତା ନାୟକ ବିଜୟୀ ମଣି ମାଣିକ କ୍ରିକେଟ ଟିମ୍କୁ ଟ୍ରଫି ସହ ପୁରସ୍କାର ପ୍ରଦାନ କରିଥିଲେ। ଇନ୍ଦିପୁର କ୍ରିକେଟ ଟିମ୍ର ପୂର୍ବତନ ଖେଳାଳି ସରୋଜ କୁମାର ଦାସ ଖୁବ୍ ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରିଥିବାର ଦେଖିବାକୁ ମିଳିଛି। ଢେଙ୍କାନାଳରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ଚେତନା ମିଡିଆ।